ବିକଶିତ ଗାଁ, ବିକଶିତ ଓଡ଼ିଶା। ଆଜି ଟିଟିଲାଗଡ଼ ବ୍ଲକରେ ଯେପରି ଭାରତୀୟ ଜନତା ପାର୍ଟିର ଉନ୍ନୟନମୂଳକ କାମ ହେଉଛି, ଆଜି ସମସ୍ତେ ସମିତି ସଭ୍ୟ 14 15ଟା ସରପଞ୍ଚ ମାନେ ଶିବ ମନ୍ଦିର ବସି ସଭାପତି ପୃଥ୍ୱୀ ଭାଇକେ ଚୟନ କଲେ। ଆର୍ ସେମାନେ ଇହାଦେ ଆମ ପାର୍ଟି ଅଫିସକେ ଆସିକ ସମସ୍ତେ ସ୍ୱାଗତ ସମ୍ବର୍ଦ୍ଧନା ଦେଲେ। ଆଉ ଏମାନେ ସମସ୍ତେ ଆମେ ଏକ ହେଇ ସମସ୍ତେ ସଭ୍ୟ, ସରପଞ୍ଚ, ଚେୟାରମ୍ୟାନ୍ କି ଟିଟିଲାଗଡ଼ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ସମସ୍ତେ ଆମେ ଏକ ହେଇ ବିକାଶ ଉପରେ ଆମେ ଆଗାମୀ ଦିନେ ସଦାବେଳେ ବିକାଶ ଉପରେ ଚିନ୍ତା କର୍ମୁ। ଆମ ଅଞ୍ଚଳ ତତଲାଗଡ଼ ଅଛି, ସେଥିପାଇଁ ଗଛ ଲଗାଇବାକୁ ବହୁତ ଗୁଡ଼ିଏ ଆମେ ଯୋଜନା କରୁଛୁଁ। ଆଉ ଟିଟିଲାଗଡ଼ ଅନେକ ଗୁଡ଼ିଏ କାମ ବାକି ଅଛି। ଆଗାମୀ ଟିଟିଲାଗଡ଼ ବ୍ଲକ କି ଆମର ଯେନ୍ଟା ପେ ସନ୍ତଲା ହଉ, ଗୁଡ଼ଭେଲା ହଉ, ତୁର୍ସା ହଉ, ଅନେକ ଗୁଡ଼ିଏ କାମ ବାକି ରହିଛି। ବିଗତ ସରକାର 24 ବର୍ଷରେ ଅବହେଳା କରିଥିଲା, ସେହାକୁ ଆମ ଡବଲ ଇଞ୍ଜିନ୍ ସରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦୃଷ୍ଟି ଆଗରେ ରଖି ଭାରତ ଦେଶ ଏକ ନମ୍ବର ଓଡ଼ିଶା ରାଜ୍ୟ ହେବ ବୋଲିକରି ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଛନ୍ତି। ସେଥିରେ କୌଣସି ଦୁଇ ମତ ନାହିଁ, ନିଶ୍ଚୟ ଏକ ନମ୍ବର ହେବ ଓଡ଼ିଶା। 2036 ବିକଶିତ ଓଡ଼ିଶା। ଆଜି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର, ଲୋକଙ୍କ ସରକାର ବସିଲା ପରେ ଲୋକଙ୍କ ଖୁସି ହେଉଛନ୍ ମୋହନ ମାଝୀଙ୍କ କାମ କଲାକୁ ଦେଖି। ଆଜି ସମସ୍ତେ ଆମ ବ୍ଲକର ସମସ୍ତ ସଭ୍ୟ ସରପଞ୍ଚମାନେ ଅନୁଭୂତ ହେଇ, ଅନୁପ୍ରାଣିତ ହେଇ ଆଜି ଆମ ଭାରତୀୟ ଜନତା ପାର୍ଟିରେ ସାମିଲ।
ବାର ବାର ସମିତି ମିଟିଂରେ ଆବାଜ ଉଠାଉଥିଲୁ ଆମେ। ଆଉ ବର୍ତ୍ତମାନ ବିଧାୟକ ଯେନ୍ ଅଛନ୍ ନବୀନ ଦାଦା, ସେ ତାଙ୍କର ଏତେ ସରଳ ଆଉ ନମ୍ର ଭାବକେ ଦେଖିକରି ଆମେ ତାଙ୍କର କଥାବାର୍ତ୍ତାରେ ଅନୁପ୍ରାଣିତ ହେଇକରି ଆଜି ଆମର ନୂଆ ସଭାପତି ସଂଘ ସରପଞ୍ଚ ମାନେ ଚୟନ କଲୁ। ସେଥିରେ ଆମର ବିଧାୟକଙ୍କ ସାମ୍ନାରେ ମମତା ମ୍ୟାଡ଼ାମ୍ NAC chairman, ଆମର ବ୍ଲକ ଚେୟାରମ୍ୟାନ୍ ନାୟକ ମ୍ୟାଡ଼ାମ୍ ସମସ୍ତଙ୍କର ଉପସ୍ଥିତିରେ ଆଜି ସବୁ ସରପଞ୍ଚ ଆମେ ଏକତା ହେଇକରି ମାନେ ପୃଥ୍ୱୀରାଜ ଚିନାଗୁନଙ୍କ ସଭାପତି ରୂପେ ଘୋଷଣା କଲୁ। ଆଉ ସେକ୍ରେଟାରୀ ବିଜେପୁର ସରପଞ୍ଚ ହୃଷିକେଶ ବାଗ, ତାଙ୍କୁ ସେକ୍ରେଟାରୀ କଲୁ। ଆଉ ଆମର କାର୍ଯ୍ୟକାରୀ ସଭାପତି ଆମର ଘିବେଲା ଭାଇ, ତାଙ୍କୁ କାର୍ଯ୍ୟକାରୀ ସଭାପତି ଦିଆଗଲା। କୋଷା
ଆପଣ କେତେ ଅନୁପ୍ରାଣିତ ଏଇ ବିଜେପି ଲାଗି, ବିଜେପି?
ମୁଇଁ ବହୁତ ଖୁସି ଆର୍ ଗର୍ବ କରୁଛେଁ ଯେ ଟିଟଲାଗଡ଼ଟା ଏ ଦାଦନଗଡ଼ ସମସ୍ୟା ଆର୍ ଏ ତତଲାଗଡ଼ର ନାଁ କେନ୍ତା କରି ଜାଗାରୁ ଲିଭିଯିବା, ସେଟା ହିଁ ଆମର ବିଧାୟକଙ୍କ ସାର୍କୁ ମୁଁ ଅନୁରୋଧ କରୁଛେଁ ଯେ ସମସ୍ତେ ଦିନ ରାତ ଏକ କରି କରି କେନ୍ତା ଜନତାର ସେବା କରିପାରମା, ସେଟା ଆମର ଏକମାତ୍ର ଲକ୍ଷ୍ୟ ହେବା।
ଆଜି ବହୁତ ଖୁସି ଲାଗୁଛେ, ଯେହେତୁ ଆଜି ଆମର ନୂଆ କରି ସାମିଲ ହେଇଛନ୍ ଏଟା ସରପଞ୍ଚ ସଂଘର ସଭାପତି ଆମର ଅଦା ଏଟା ପରାସରା ସରପଞ୍ଚକେ ଦେଲେ। ଆଉ ତାର୍ ସାଙ୍ଗେ ଆଜି ଗୋଟେ ମିଶ୍ରଣ ପର୍ବ ଆମର ଏମଏଲଏଙ୍କ ଦ୍ୱାରା ହେଉଛି। ଆଜି ବହୁତ ଖୁସି ଲାଗୁଛେ, ଯେପରି 10 ମାସରେ ଯେନ୍ ହିସାବେ ଗୋଟେ ଡେଭଲପମେଣ୍ଟ କାମ ହଉଛେ ଟିଟିଲାଗଡ଼ ବ୍ଲକରେ ହଉ କି ଓଡ଼ିଶା ସାରା ସବୁ ବ୍ଲକରେ ହଉ। ଯେହେତୁ ମୁଇଁ ଆଜି ବିଜେପି ବିଜେଡି ଛାଡ଼ି ମୁଇଁ ବି ବିଜେପିକେ ସାମିଲ ହେଲି, ତାଙ୍କର ଯେତେ ଡେଭଲପମେଣ୍ଟ କାମ ଦେଖି। ଆଉ ମୋର୍ ସାଙ୍ଗେ ଯେତେ ବି ସମିତି, ଯେତେ ବି ସରପଞ୍ଚ ଅଛନ୍, ତାଙ୍କର ସ୍ୱ ଇଚ୍ଛାରେ ସେ କାମକେ, କିନ୍ତୁ ଏଟା ଡେଭଲପମେଣ୍ଟ କାମକେ ଦେଖି ଏକା ଆମର ଡବଲ ଇଞ୍ଜିନ୍ ସରକାର ଯେହେତୁ ଆମର ବିଜେପିରେ ସବୁ ସାମିଲ ହଉଛନ୍। ଆଜିର ଖୁସିରୁ ଆର୍ ଖୁସି ନାଇଁନ। ମୁଇଁ ଚାହୁଁଛେ କି ଯେତେ ବି ଅଛନ୍ ବିଜେଡ଼ିର ଯେତେ ବି ସମିତି ହଉ କି ଯେତେ ବି ପବ୍ଲିକ୍ ହଉନ୍, ସବୁ ଆସିକରି ଆଜି ସାମିଲ ହେଇକରି ଆଜି ଟିଟିଲାଗଡ଼ ବ୍ଲକ ହଉ, ଓଡ଼ିଶାକେ ଆଜି ଆମେ ଗୋଟେ ବହୁତ ସୁନ୍ଦର ହିସାବେ କରିକି ଡେଭଲପମେଣ୍ଟ ଆମେ ଯେନ୍ତା କର୍ମା।
ଆମ ସରପଞ୍ଚ ସଂଘ ମୋତେ ସଭାପତି କଲେ ଆଜ୍ଞା। ସରପଞ୍ଚ ସଂଘ ସଭାପତି କଲେ। ସଭାପତି କଲା ପରେ ଆମେ ଗୋଟେ ବିଚାର କଲୁ। ଆମେ ଯେଉଁ ନବୀନ ଜୈନ ଆଜ୍ଞା, MLA ଆଜ୍ଞା ଭେଟୁ, ଆମର ଭଲ ମନ୍ଦ ଦୁଃଖ ସୁଖ ସବୁ ବୁଝିବେ ବୋଲିକି ଆମେ ନବୀନ ଆଜ୍ଞା ପାଖେ ଆସିଲୁ। ଆରୁ ନବୀନ ଆଜ୍ଞାକୁ ଆମେ ପାଖେ ଆମେ ଯୋଗଦାନ କଲୁ।
ବାର ବାର ସମିତି ମିଟିଂରେ ଆବାଜ ଉଠାଉଥିଲୁ ଆମେ। ଆଉ ବର୍ତ୍ତମାନ ବିଧାୟକ ଯେନ୍ ଅଛନ୍ ନବୀନ ଦାଦା, ସେ ତାଙ୍କର ଏତେ ସରଳ ଆଉ ନମ୍ର ଭାବକେ ଦେଖିକରି ଆମେ ତାଙ୍କର କଥାବାର୍ତ୍ତାରେ ଅନୁପ୍ରାଣିତ ହେଇକରି ଆଜି ଆମର ନୂଆ ସଭାପତି ସଂଘ ସରପଞ୍ଚ ମାନେ ଚୟନ କଲୁ। ସେଥିରେ ଆମର ବିଧାୟକଙ୍କ ସାମ୍ନାରେ ମମତା ମ୍ୟାଡ଼ାମ୍ NAC chairman, ଆମର ବ୍ଲକ ଚେୟାରମ୍ୟାନ୍ ନାୟକ ମ୍ୟାଡ଼ାମ୍ ସମସ୍ତଙ୍କର ଉପସ୍ଥିତିରେ ଆଜି ସବୁ ସରପଞ୍ଚ ଆମେ ଏକତା ହେଇକରି ମାନେ ପୃଥ୍ୱୀରାଜ ଚିନାଗୁନଙ୍କ ସଭାପତି ରୂପେ ଘୋଷଣା କଲୁ। ଆଉ ସେକ୍ରେଟାରୀ ବିଜେପୁର ସରପଞ୍ଚ ହୃଷିକେଶ ବାଗ, ତାଙ୍କୁ ସେକ୍ରେଟାରୀ କଲୁ। ଆଉ ଆମର କାର୍ଯ୍ୟକାରୀ ସଭାପତି ଆମର ଘିବେଲା ଭାଇ, ତାଙ୍କୁ କାର୍ଯ୍ୟକାରୀ ସଭାପତି ଦିଆଗଲା। କୋଷା
ଆପଣ କେତେ ଅନୁପ୍ରାଣିତ ଏଇ ବିଜେପି ଲାଗି, ବିଜେପି?
ମୁଇଁ ବହୁତ ଖୁସି ଆର୍ ଗର୍ବ କରୁଛେଁ ଯେ ଟିଟଲାଗଡ଼ଟା ଏ ଦାଦନଗଡ଼ ସମସ୍ୟା ଆର୍ ଏ ତତଲାଗଡ଼ର ନାଁ କେନ୍ତା କରି ଜାଗାରୁ ଲିଭିଯିବା, ସେଟା ହିଁ ଆମର ବିଧାୟକଙ୍କ ସାର୍କୁ ମୁଁ ଅନୁରୋଧ କରୁଛେଁ।
ଯେ ସମସ୍ତେ ଦିନ ରାତ ଏକ କରି କରି କେନ୍ତା ଜନତାର ସେବା କରିପାରମା, ସେଟା ଆମର ଏକମାତ୍ର ଲକ୍ଷ୍ୟ ହେବା।
ତ ଆମର ଗୋଟେ ପ୍ରଥମ ଲକ୍ଷ୍ୟ ହେଲା ଆମେ କେନ୍ତା ଆମ ଟିଟିଲାଗଡ଼କେ ବିକଶିତ କର୍ମା। ଆଉ ଯାହା ଯାହା ଡେଭଲପମେଣ୍ଟ ବାକି ଅଛେ, ଆମେ ବହୁତ ଗୁଡ଼ା ପ୍ରପୋଜାଲ୍ ଗୁଡ଼ାକ ଦେଇଛୁ ଏବେ। ଆଉ ସବୁ ପାସ୍ ହେଲା ପଛେ ଦେଖିବେ, ଆପଣ ବି ଦେଖିବେ ଗଣମାଧ୍ୟମରେ। ଆମେ ସମସ୍ତଙ୍କ ସାମ୍ନା ଆପଣଙ୍କୁ କହୁଛେଁ କି ଆମର ଟିଟିଲାଗଡ଼ ଆମେ ଏକ ନମ୍ବର ବନାମା, ଯେହେତୁ ବହୁତ କିଛି କାମ ବାକି ଅଛି। ଆମକୁ ଆଶା ବିଶ୍ୱାସ ଅଛେ। ଆଜି ବହୁତ ଖୁସି ଲାଗୁଛେ, ଯେହେତୁ ବ୍ଲକ ମୋର ଭଉଣୀ ସଂଯୁକ୍ତା ନାୟକ ବସିଛନ୍, ମୋର ଆଜି କେତେ ଏଠି ସରପଞ୍ଚ ଭାଇମାନେ, ସମିତି ସଭ୍ୟମାନେ ସମସ୍ତେ ଆଜି ଯୋଗଦାନ କରିଛନ୍। ତ ପୁରା ବିଜେପିମୟ ହେଇଯାଇଛେ, ପୁରା ବିଜେଡ଼ିର ଆଉ କିଛି ନାମ ନିଶାନ ନାଇଁ ନା। ତ ଆଗାମୀ ଦିନ ଆଉ ବହୁତ ବହୁତ ବଢ଼ିଆ ହେବା, ଆର୍ ବହୁତ ବଢ଼ିଆ କରି ସମସ୍ତଙ୍କର ମିଳିମିଶି କାମ ହେବା। ବହୁତ ବହୁତ ଧନ୍ୟବାଦ।